ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଲାଗିବ ଚନ୍ଦ୍ରଗ୍ରହଣ, ତାହା ସହିତ ଆସୁଛି ବାତ୍ୟା। ଛାତ୍ରଛାତ୍ରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ମିଳିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଥିବା ସଂକ୍ରମଣ ଭିତରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 16 ଜିଲ୍ଲାରେ ନିର୍ମାଣ ହେବ RTPCR testing centre. ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 କୋଟି ଟଙ୍କା ମଞ୍ଜୁରୀ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫାଇବର ଜରିଆରେ ଓଡ଼ିଶାର ସବୁ ପଞ୍ଚାୟତରେ ମିଳିବ ଇଣ୍ଟରନେଟ୍ ସୁବିଧା। ସୂଚନା ଅନୁସାରେ ବ୍ୟାପକ ହେବ ଇଣ୍ଟରନେଟ୍ ବ୍ୟବସ୍ଥା। 2021 ଶେଷ ସୁଦ୍ଧା ସବୁ ପଞ୍ଚାୟତରେ ଅପ୍ଟିକ୍ ଫାଇବର ଜରିଆରେ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ଶିକ୍ଷାର ସମସ୍ୟା ବି ଦୂର ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 7ଟି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଡିଆରଡିଓ। ଝାରସୁଗୁଡ଼ା, ବୌଦ୍ଧ, କୋରାପୁଟ, ଗଜପତି ଏବଂ ନୟାଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଅକ୍ସିଜେନ୍ ପାଇପ୍ ମାଧ୍ୟମରେ ଡାକ୍ତରଖାନାକୁ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନ୍ୟ ବ୍ଲଡ ଗ୍ରୁପ ତୁଳନାରେ ଏବି ଏବଂ ବି ବ୍ଲଡ ଗ୍ରୁପ ଥିବା ଲୋକମାନେ କରୋନାରେ ଅଧିକ ସଂକ୍ରମିତ ହେଉଛନ୍ତି। ଗବେଷଣାରୁ କୁହାଯାଇଛି ଯେ ଓ ବ୍ଲଡ ଗ୍ରୁପ ଥିବା ଲୋକମାନେ ଭୂତାଣୁ ଦ୍ୱାରା କମ ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଫି ଠାରୁ ଅଧିକ ନେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କୋଭିଡ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲକୁ ନବୀନ ସରକାର କଡ଼ା ତାଗିଦ କରିଛନ୍ତି। କାରଣ କରୋନା ପାଇଁ ଲୋକଙ୍କ ପାଖରେ ଅର୍ଥ ଅଭାବ ଥିବାବେଳେ ଏପରି ସ୍ଥଳେ ଘରୋଇ ହସ୍ପିଟାଲ ଗୁଡ଼ିକ ଯେଭଳି ନିର୍ଦ୍ଧାରିତ ଫି ଠାରୁ ଅଧିକ ଟଙ୍କା ନ ନେବେ, ସେ ନେଇ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବଡ଼ ବାତ୍ୟା। ସୂଚନା ଅନୁସାରେ ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା। ଆଗାମୀ କିଛି ଦିନ ମଧ୍ୟରେ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ଆସନ୍ତା 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗରୁ ସୂଚନା ମିଳିଛି। ଏହି ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ପ୍ରାୟ 60 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣ ବୃଦ୍ଧି ଲାଗି ଝାରସୁଗୁଡ଼ାରେ ଆଉ ଏକ କୋଭିଡ ହସ୍ପିଟାଲ ନିର୍ମାଣ ହେବ। ଏହି କୋଭିଡ ହସ୍ପିଟାଲରେ 120ଟି ଶଯ୍ୟା ରହିବ, ଯେଉଁଥିରେ କି 20ଟି ଆଇସିୟୁ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଅଘଟଣ। କାଳବୈଶାଖୀ ବର୍ଷା ପବନ ଯୋଗୁଁ ନୀଳଚକ୍ରବାନା ବାଉଁଶ ଭାଙ୍ଗି ଯାଇଛି। କାଳବୈଶାଖୀ ପ୍ରଭାବରେ ପୁରୀରେ ପ୍ରାୟ ଅଧଘଣ୍ଟା ପବନ ସହ ବର୍ଷା ହୋଇଥିଲା। ଏଥିଯୋଗୁଁ ବାନା ବାଉଁଶ ଭାଙ୍ଗି ପଡ଼ିଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ବୋର୍ଡ଼ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ସ୍ଥଗିତ ରହିଥିବା ସିବିଏସ୍ଇର ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ କି ନାହିଁ, ଜୁନ୍ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଯଦି ଦେଶରେ ଏଭଳି ଭାବେ କରୋନା ସଂକ୍ରମଣ ଜାରି ରହିବ, ତାହେଲେ ଆଗାମୀ ଦିନରେ ଯୁକ୍ତ 2 ପରୀକ୍ଷା ବାତିଲ ହୋଇପାରେ ବୋଲି ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, ଆଷ୍ଟ୍ରାଜେନିକା କରୋନା ଟିକାକୁ ନେଇ ଆସିଲା ବଡ଼ ଖବର। ଆଷ୍ଟ୍ରାଜେନିକାର ଗୋଟିଏ ଡୋଜ୍ ନେବା ପରେ କରୋନା ଜନିତ ମୃତ୍ୟୁହାର 80% କମୁଥିବାର ଜଣାପଡ଼ିଛି, ଯାହାଫଳରେ ଅନ୍ୟ ଟିକାଠାରୁ ଆଷ୍ଟ୍ରାଜେନିକା କରୋନା ଟିକା ଅଧିକ ପ୍ରଭାବଶାଳୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,770 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ଚନ୍ଦନ ଯାତ୍ରାରେ ଜାରି ହେବ 144 ଧାରା। କାରଣ ଆସନ୍ତା 15 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନରୁ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ 50ରୁ 65 ଜଣ ସେବାୟତକୁ ନେଇ କୋଭିଡ କଟକଣା ଭିତରେ ଏହି ଯାତ୍ରା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଥିବା ଆଉ 2 ଜଣ ରୋଗୀ ଓଡ଼ିଶାରୁ ଚିହ୍ନଟ ହେଲେ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଜଣେ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଆଉ ଜଣଙ୍କ ଆଖି ନାକ ପ୍ରଭାବିତ ହୋଇଛି। ଏହା ଫଳରେ ଓଡ଼ିଶାରେ 3ରେ ପହଞ୍ଚିଛି ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଥିବା ରୋଗୀ ସଂଖ୍ୟା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟ କହିଲେ ପ୍ରବାସୀଙ୍କ କଥା କିଏ ବୁଝିବ? ସୂଚନା ଅନୁସାରେ ପ୍ରବାସୀଙ୍କ ପାଇଁ ଥିବା ସାମାଜିକ ସୁରକ୍ଷା ଓ ଭବିଷ୍ୟତ ସୁରକ୍ଷା ଆଇନ କାହିଁକି ଲାଗୁ କରାଯାଉନାହିଁ, ଏ ସମ୍ବନ୍ଧରେ ଜବାବ ଦାଖଲ ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ରାଜନୈତିକ ଦଳଗୁଡ଼ିକ ରାଜନୀତି କରୁଥିବା ବେଳେ କରୋନା ସମୟରେ ପ୍ରବାସୀ ଓଡ଼ିଆଙ୍କୁ କାହିଁକି ପଚାରୁନାହାନ୍ତି, ସେ ବିଷୟରେ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ ନେଉଛି ମାଓବାଦୀଙ୍କ ଜୀବନ। କରୋନାରେ 10 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସେପଟେ ଦାନ୍ତେୱାଡ଼ା ଏସ୍ପି କହିଲେ, ଯଦି ମାଓବାଦୀମାନେ ଆତ୍ମସମର୍ପଣ କରିବେ ତାହେଲେ ସେମାନଙ୍କୁ କରୋନାର ସବୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ସମସ୍ତ ମେଡିକାଲ କଲେଜର ସବୁ ବେଡ୍ରେ ରହିବ ଅକ୍ସିଜେନ ବ୍ୟବସ୍ଥା। 6 ମାସ ମଧ୍ୟରେ କାମ ଶେଷ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, ସ୍କୁଲକୁ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ସୂଚନା ଅନୁସାରେ ମୋ ସ୍କୁଲ ଅଭିଯାନରେ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ବଲାଙ୍ଗୀର ଜିଲ୍ଲା ସଇଁତଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରି 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଦୈନିକ କରୋନା ସଂକ୍ରମଣ। ଦିଲ୍ଲୀ, ମହାରାଷ୍ଟ୍ରରେ କରୋନା ସଂକ୍ରମିତ ସଂଖ୍ୟା ହ୍ରାସ ପାଉଥିବା ବେଳେ ଓଡ଼ିଶା ଭଳି ବିଭିନ୍ନ ରାଜ୍ୟକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ସଚିବ ପରାମର୍ଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ତେଲେଙ୍ଗାନା କ୍ୟାବିନେଟ୍ ନେଲା ବଡ଼ ନିଷ୍ପତ୍ତି। ଆଜିଠାରୁ 10 ଦିନ ଯାଏ ତେଲେଙ୍ଗାନାରେ ଲକଡାଉନ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରତିଷ୍ଠା ହେବ 21ଟି ଜୁମ୍ବୋ ଫିଲ୍ଡ ହସ୍ପିଟାଲ। ପ୍ଲାଣ୍ଟରୁ ସିଧାସଳଖ ଅମ୍ଳଜାନ ହସ୍ପିଟାଲକୁ ଯୋଗାଣ କରାଯିବ। ଏହି ହସ୍ପିଟାଲ ଗୁଡ଼ିକରେ ମୋଟ ପ୍ରାୟ 12,400ଟି ଶଯ୍ୟା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ବ୍ରିଟେନରେ ହେବାକୁ ଥିବା ଜି7 ସମ୍ମିଳନୀରେ ଯୋଗ ଦେବେ ନାହିଁ ନରେନ୍ଦ୍ର ମୋଦି। କରୋନା ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଗଲାଣି 10,270 ଟନ୍ରୁ ଅଧିକ ଅକ୍ସିଜେନ୍। ସୂଚନା ଅନୁସାରେ ଗତ କିଛି ଦିନ ଧରି ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କାର୍ଯ୍ୟ ଜାରି ରହିଛି। ଆଜି ପର୍ଯ୍ୟନ୍ତ 559ଟି ଟ୍ୟାଙ୍କର ଯୋଗେ 10,270 ଟନ୍ରୁ ଅଧିକ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ଓଡ଼ିଶା ସରକାର ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ କଟକର ବରିଷ୍ଠ ନାଗରିକଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛି କମିଶନରେଟ୍ ପୁଲିସ। ଏହି ନମ୍ବରଟି ହେଉଛି 8093028100। ଯଦି ବରିଷ୍ଠ ନାଗରିକଙ୍କର କିଛି ଅସୁବିଧା ଥାଏ, ତେବେ ଏହି ନମ୍ବରରେ କଲ୍ କରିପାରିବେ ଆଉ ଯାହାର ଜବାବ ତୁରନ୍ତ ଦିଆଯିବ ବୋଲି ସୂଚନା ମିଳିଛି। ଖବର, ଓଡ଼ିଶାରୁ ଆଜି 7564 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1291 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମ୍ସର ଡାକ୍ତରଙ୍କ ସହ କଥା ହୋଇ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ କାନାଡା ପରେ ଆମେରିକା ନେଲା ବଡ଼ ନିଷ୍ପତ୍ତି। 12ରୁ 15 ବର୍ଷ ପିଲାଙ୍କୁ ଦିଆଯିବ ଫାଇଜର କରୋନା ଟିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ସବୁଯାକ ମ୍ୟାଚ୍ କଲମ୍ବୋରେ ଖେଳିବ ଭାରତ। ସୂଚନା ଅନୁସାରେ ଆଗାମୀ ଜୁଲାଇ ମାସରେ ଭାରତୀୟ କ୍ରିକେଟ ଟିମ୍ ଶ୍ରୀଲଙ୍କା ଗସ୍ତ କରି ସେଠାରେ ସୀମିତ ଓଭର ସିରିଜ ଖେଳିବ। ସିରିଜର ସବୁଯାକ ମ୍ୟାଚ୍, ଅର୍ଥାତ୍ ଦିନିକିଆ ଓ ଟି-20 ସିରିଜ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ କୋଭିଡ ପରିଚାଳନା ସମ୍ପର୍କିତ ବୈଠକରେ ଅଧ୍ୟକ୍ଷତା କରି ରାଜ୍ୟ ପ୍ରଶାସନକୁ 7 ସୂତ୍ରୀ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ, ପ୍ରଥମେ ଜିଲ୍ଲା ସ୍ତରରେ କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଏବଂ ମେଡିକାଲ ଅକ୍ସିଜେନ ସୁବିଧା ସବୁଠାରୁ ବଡ଼ ପ୍ରାଥମିକତା ଦିଆଯିବ। ଏହା ଉପରେ 24 ଘଣ୍ଟିଆ ତଦାରଖ କରାଯିବ। ତାହା ସହିତ ଦ୍ୱିତୀୟ ନମ୍ବରରେ ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳଗୁଡ଼ିକରେ ଟେଷ୍ଟିଂ, ଟ୍ରାକିଂ, କଣ୍ଟେନମେଣ୍ଟକୁ ଜୋରଦାର କରାଯିବ। ତାହା ସହିତ ଟୀକାକରଣ କାର୍ଯ୍ୟକ୍ରମ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। କୋଭିଡ ଚିକିତ୍ସା କରୁଥିବା ବେସରକାରୀ ମେଡିକାଲ ଉପରେ ସତର୍କ ଦୃଷ୍ଟି ରଖାଯିବ। ତାହା ସହିତ କୋଭିଡ ହସ୍ପିଟାଲ ଗୁଡ଼ିକରେ ହେଲ୍ପଲାଇନ୍ ନମ୍ବର ଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବ ଏବଂ ରୋଗୀଙ୍କ ପରିବାର ବର୍ଗଙ୍କୁ ନିୟମିତ ଭାବେ ସୂଚନା ଦିଆଯିବ। ତାହା ସହିତ ଏଭଳି କଠିନ ସମୟରେ ଦୁଃଖ ଓ ଦୈନ୍ୟରେ ଥିବା ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ବ୍ୟବହାର କରି ସାହାଯ୍ୟ କରାଯିବ। ଅର୍ଥାତ୍ ଯେଉଁମାନେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ ଆରମ୍ଭ ହେଲା ଅକ୍ସିଜେନ ବ୍ୟାଙ୍କ ସେବା। ଫୋନ୍ କଲରେ ଘରେ ମିଳିବ ଅକ୍ସିଜେନ। ହୋମ୍ ଆଇସୋଲେସନରେ ରହୁଥିବା କୋଭିଡ ସଂକ୍ରମିତଙ୍କୁ ଘରେ ମିଳିବ ଅକ୍ସିଜେନ। ବଲାଙ୍ଗୀରରେ ଆରମ୍ଭ ହୋଇଛି ଏଭଳି ସେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେଲ୍ ମାରିଛନ୍ତି କି କେନ୍ଦ୍ର ଓ ରାଜ୍ୟ ସରକାର? ଧାଡ଼ିରେ ଛିଡ଼ା ହୋଇଛି ସାରା ଓଡ଼ିଶା। କାରଣ କରୋନା ଟେଷ୍ଟ ଓ କରୋନା ଟିକା ପାଇଁ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଲୋକମାନେ ହଟହଟା ହେଉଛନ୍ତି। ଟେଷ୍ଟ ପାଇଁ ଆସିଥିବା ବେଳେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ପ୍ରସୂତି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଗିବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଚଳିତ ମାସ 26 ତାରିଖରେ ଦୃଶ୍ୟମାନ ହେବାକୁ ଯାଉଛି। ଏହା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, କାରଣ 2019 ଜାନୁଆରୀ 21 ତାରିଖ ପରବର୍ତ୍ତୀ ସମୟରେ ଏହା ପ୍ରଥମ ପୂର୍ଣ୍ଣଗ୍ରହଣ ହେବାକୁ ଯାଉଛି। ଗ୍ରହଣ ସମୟରେ ଚନ୍ଦ୍ର ଲୋହିତ ହଳଦିଆ ରଙ୍ଗ ଦେଖାଯାଇଥିବାରୁ ଏହାକୁ ବ୍ଲଡ ମୁନ୍ ବୋଲି କୁହାଯିବ। ଅଷ୍ଟ୍ରେଲିଆ, ପଶ୍ଚିମ ଆମେରିକାର କିଛି ଭାଗ, ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ପୂର୍ବ ଏସିଆର ନାଗରିକମାନେ ଏହି ସୁପର ବ୍ଲଡ ମୁନ୍କୁ ଦେଖିପାରିବେ। ଚନ୍ଦ୍ରର ପୂର୍ଣ୍ଣଗ୍ରହଣ ସମୟ ମାତ୍ର 15 ମିନିଟ୍ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 14 ଦିନ ପରେ ଦେଶରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 18,50,110 ନମୁନା ପରୀକ୍ଷା କରାଯାଇଥିଲା। ଏଥିରୁ 3,29,942 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।